କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡି ଗ୍ରାମଠାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ବହୁତ ଆଡମ୍ବରର ସହିତ ଅନୁଷ୍ଠିତ ହୋଇଛି। ଗତ 14/3/2023 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ କଳସଯାତ୍ରା ଗ୍ରାମରେ ପରିକ୍ରମା କରିଥିଲେ। 15/3/2023 ତାରିଖ ବୁଧବାର ଦିନ ପ୍ରାତଃ ସକାଳ 7 ଘଣ୍ଟା 40 ମିନିଟ୍ ସମୟରେ ନାମ ଆରମ୍ଭ କରିଥିଲେ ଓ 17/3/2023 ତାରିଖ ଶୁକ୍ରବାର ଦିନ ପ୍ରାତଃ ସକାଳ 7 ଘଣ୍ଟା 40 ମିନିଟ୍ ସମୟରେ ନାମ ଶେଷ ବା ପୂର୍ଣ୍ଣାହୁତି କରିଥିଲେ। ଉକ୍ତ ନାମ ଯଜ୍ଞଟି ପାଷ୍ଟିକୁଡି ଗ୍ରାମବାସୀଙ୍କ ପରିଚାଳନା ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞର ପୂଜକ ଭାବେ ଶ୍ରୀ ଦୁର୍ଗାଚରଣ ଶତପଥୀ ପୂଜା କାର୍ଯ୍ୟ କରିଥିଲେ। କର୍ତ୍ତା ଭାବରେ ଶ୍ରୀ ରାଜେନ୍ଦ୍ର ନାୟକ, ସ୍ୱପତ୍ନୀ ଶ୍ରୀମତୀ ହୀରା ନାୟକ ଯୋଗ ଦେଇଥିଲେ। ଉକ୍ତ ନାମ ଯଜ୍ଞରେ ଆଠ ଗୋଟି ସଂକୀର୍ତ୍ତନ ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ ଦୁଇ ଗୋଟି ମହିଳା ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଉକ୍ତ ନାମଯଜ୍ଞରେ ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ କୌଣସି ଯାତ୍ରା ଗହଳି ହୋଇନଥିଲା। ସେଥିପାଇଁ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକେ ଆସି ଭଗବାନଙ୍କ ଦର୍ଶନ କରି ଅନ୍ନପ୍ରସାଦ ସେବନ କରିବା ସହିତ ଆନନ୍ଦରେ ଖୁସି ମନରେ ଲୋକେ ଝୁମି ଉଠିଥିଲେ। ଉକ୍ତ ନାମ ଯଜ୍ଞକୁ ସହଯୋଗ କରିଥିଲେ ପାଷ୍ଟିକୁଡି ଗ୍ରାମବାସୀ। ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ନାମଯଜ୍ଞଟି ଶେଷ ହୋଇଥିଲା।
ଆପଣଙ୍କର ପରିଚୟ?
ମୋର ନାଁ ପରଶୁରାମ ନାୟକ, ପାଷ୍ଟିକୁଡ଼ି।
ହଁ, କୀର୍ତ୍ତନ ଦଳରେ ଆପଣ କାଣା କରନ୍?
ମୁଇଁ ପାଷ୍ଟିକୁଡ଼ି କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀର ଗାୟକ।
ସାର୍, ଆଜି ଯେନ୍ ପାଷ୍ଟିଗୁଡ଼ିରେ 16 ପହର ଯେନ୍ ମହାଯଜ୍ଞ ହେଇଥିଲା, ନାମଯଜ୍ଞ, ଇ ଉପରେ କାଣା କହିବେ ସାର୍?
ଦେଖୁନ୍ ଆଜ୍ଞା, ଆଉ ଏଇଟା ହେଉଛି ଆମ ପାଷ୍ଟିକୁଡ଼ି ଗାଁର ସମସ୍ତ ସବୁ ଲୋକ ମିଶିକି କରିଥିଲୁ। ଆଉ ଏଇନ ଆଠ ଗୋଟି କୀର୍ତ୍ତନ ଦଳ ଯୋଗଦାନ କରିଥିଲେ। ସେ ଭିତରୁ ଦୁଇଟା ଲେଡ଼ିଜ୍ ଝିଅ ଦଳ ଥିଲେ। ଆଉ 2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ତ ଟିକେ ଯାତ୍ରା ଫାତ୍ରା ନେଇ ହେଇପାରୁଥାଏ। ଆଉ ଏଇ 2 ବର୍ଷ ପରେ ଯେନ୍ଟା ଆମର ଏଇ ପ୍ରହରୀ ହେଲା, ତ ଏଇ ଭିତରେ ବହୁତ ଲୋକ ଖୁସି ହେଇକରି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ। ଆଉ ପ୍ରହରୀ ଦେଖିଲେ, ପ୍ରସାଦ ସେବନ କରିକିନା ବହୁତ ଖୁସିରେ ଯାଇଛନ୍। ଆଉ ଏଇନା ଆମେ ବି ବହୁତ ଖୁସି ଆଉ।
ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।